ଦେଖନ୍ତୁ ଭାଇମାନେ, ହେଲମେଟ୍ ଚଲେଇ ଗାଡ଼ି, ସ୍କର୍ପିଓ ଗାଡ଼ି ଚଲାଉଛନ୍ତି। ହେଲମେଟଟାକୁ ବି ଦେଖନ୍ତୁ। ଗୋରୁ ଗାଡ଼ି ଧରା ପଡ଼ିଛି, ଯାହାକି ଦେଖନ୍ତୁ, ହେଲମେଟ୍ ମାଧ୍ୟମରେ ବି ଗାଡ଼ି ଚଲାଉଛି। ଗାଡ଼ିଟାକୁ ଦେଖନ୍ତୁ ଭାଇ। ପାଞ୍ଚଟା ଗୋରୁ ଧରା ପଡ଼ିଛନ୍ତି, ସେଗୁଡ଼ାକୁ ବି ଦେଖନ୍ତୁ ଭାଇ। ଏଇ ଯେ ଗୋରୁ ଗୁଡ଼ା ଧରା ପଡ଼ିଛନ୍ତି, ୟାକୁ ଚକା ବାଷ୍ଟ କରିବା ହେତୁ ସେ ଗୋରୁ ଗାଡ଼ିଟା ଧରା ପଡ଼ିଛି। ଦେଖନ୍ତୁ, ଗୋରୁ ଗୁଡ଼ା ସବୁ ଏଠି ବନ୍ଧା ହେଇଛି। ଦେଖନ୍ତୁ, ରାତିରେ ଗୋରୁ ଚୋରି କରିକି ନେଇଯାଉଥିଲେ, ଯାହାକି ଧରା ପଡ଼ିବ। ଚକା ବାଷ୍ଟ କରିବା ହେତୁ ଗୋରୁ ଗୁଡ଼ା ଧରା ପଡ଼ିଗଲେ। ଦେଖନ୍ତୁ, ଏ ଗାଈର ତାର ଗୋଡ଼ ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ଗାଈର ତାର ଗୋଡ଼ ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ଗାଈର ଗୋଡ଼ ଭାଙ୍ଗି। ଭାଇମାନେ ଦେଖନ୍ତୁ, ଏଇଠି ଗୋରୁ ଗାଡ଼ି ଧରା ପଡ଼ିଛି। ଯେଉଁମାନେ ଗୋରୁ ଗାଡ଼ି ଗୋଟେ ଧରା ପଡ଼ିଛି ସେଠି, ଡାୟାର ଫାର୍ମ ସାମ୍ନାରେ ଗୋଟେ ଗୋରୁ ଗାଡ଼ି ଧରା ପଡ଼ିଛି। ଗୋରୁ ଗୋଟେ ସ୍କର୍ପିଓରେ ଗୋରୁ ବୋଝେଇ କରିକି ନେଇଯାଉଥିଲେ। ତା ଭାଗ୍ୟ ଯୋଗକୁ ସେ ସ୍କର୍ପିଓର ଚକା ବାଷ୍ଟ କଲା, ଯାହାକି ସେ ଗୋରୁମାନେ ସେଠି ରହିଗଲେ। ଦେଖନ୍ତୁ, ଏଇ ସ୍କର୍ପିଓ ଗାଡ଼ିଟା ବି ଦେଖନ୍ତୁ ଭାଇମାନେ। ସ୍କର୍ପିଓ ଗାଡ଼ି, ତାର ନମ୍ବର, ଆଗର ନମ୍ବର ନାହିଁ। ସେ ଚକା ଗାଡ଼ିଟାକୁ ଦେଖନ୍ତୁ, ତା ଆଗର ନମ୍ବର ନାହିଁ। ସେ ଗୋରୁ ଗାଡ଼ିଟା ଆସିଛି, ତା ଏଇଟାର ଗୁଡ଼ି ବୋଝେଇ କରିକି ନେଉଥିଲେ। ପାଞ୍ଚଟି ଗାଈ ନେଇଯାଉଥିଲେ ଆ ଭିତରେ ଭର୍ତ୍ତି କରି। ଦେଖନ୍ତୁ, ସ୍କର୍ପିଓ ଗାଡ଼ିଟାକୁ ଦେଖନ୍ତୁ, ସାମ୍ନାରେ ତା ଚକା ବାଷ୍ଟ କରିବା ହେତୁ ରହିଗଲେ, ଗାଡ଼ିଟା ଅଟକିଗଲା। ମାନେ ଗୋରୁ ତାଙ୍କୁ ନେଇଯାଉଛି। ଦେଖନ୍ତୁ, ଏଇ ଚକାଟା ଦେଖନ୍ତୁ, ଚକା ବାଷ୍ଟ କରୁଛି ଦେଖନ୍ତୁ।